ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ବଶୀକରଣ ମନ୍ତ୍ରଟିଏ କହିବି। ଏହି ମନ୍ତ୍ରକୁ ଯଦି ଆପଣମାନେ ଭଲ ପାଉଥିବା ଝିଅ ସାମ୍ନାରେ ମାତ୍ର 3 ଥର କହିଦେଉଛନ୍ତି, ତେବେ ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ପ୍ରେମରେ ବିଚଳିତ ହୋଇଯିବ। ଆପଣଙ୍କୁ ନ ଦେଖିଲେ ସେ ଝିଅ ଗୋଟିଏ ମୁହୂର୍ତ୍ତ ବି ରହିବା ସମ୍ଭବ ନୁହେଁ। ତ ପ୍ରିୟ ଭକ୍ତଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ପ୍ରଥମେ ଚାଲନ୍ତୁ ଜାଣିନେବା କି ଆପଣମାନେ ଏହି ବିଧିଟିକୁ କିପରି ଭାବେ କରିବେ, କେଉଁ ଦିନ କରିବେ, ଯାହାଫଳରେ ସେ ଝିଅକୁ ଆପଣ ନିଜର କରିପାରିବେ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଶୁକ୍ରବାର ଦିନ 2ଟାରୁ 5ଟା ମଧ୍ୟରେ କରିବେ ଏବଂ ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଗୋଟିଏ ମନ୍ତ୍ରର ଆବଶ୍ୟକ ହେବ। ମୁଁ ସେଇ ମନ୍ତ୍ରଟି ବର୍ତ୍ତମାନ କାଗଜରେ ଲେଖିକି ଆପଣଙ୍କୁ କହିବି, ଆପଣ କାଗଜରେ ନୋଟ୍ କରିନେବେ। ସେ ଝିଅ ସାମ୍ନାରେ ଏ ମନ୍ତ୍ରକୁ ମାତ୍ର 3 ଥର ପଢ଼ିନେବେ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ବର୍ତ୍ତମାନ ମୁଁ ଲେଖୁଛି, ଆପଣ ମନ୍ତ୍ରଟିକୁ ଧ୍ୟାନର ସହ ଶୁଣିବେ। ମୁଁ ଯାହା ଯାହା କହିବି ଠିକ୍ ସେହିପରି ଭାବେ ସେ ଝିଅର ସାମ୍ନାରେ ଆପଣମାନେ ଏହି ମନ୍ତ୍ରଟିକୁ ପଢ଼ି ନେବେ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଦେଖିନିଅନ୍ତୁ। ମନ୍ତ୍ରଟି ହେଉଛି ତସ୍ୟମ, ଦେଖିନିଅନ୍ତୁ ଭଲ ଭାବରେ, ତସ୍ୟମ ବସ୍ୟଭୋ, ତସ୍ୟମ ବସ୍ଭୋ। ପ୍ରିୟ ଭକ୍ତଗଣ, ଯେଉଁ ମନ୍ତ୍ରଟି କହିଲି ତସ୍ୟମ ବସ୍ଭୋ, ଏହି ମନ୍ତ୍ରଟିକୁ ଆପଣମାନେ କ'ଣ କରିବେ ନା, ଯେଉଁ ଝିଅକୁ ଭଲ ପାଉଛନ୍ତି ଝିଅର ସାମ୍ନାକୁ ଯିବେ, ତସ୍ୟମ ବସ୍ଭୋ, ତସ୍ୟମ ଭସ୍ଭୋ ତା ସାମ୍ନାରେ 3 ଥର କହିବେ ଏବଂ ତାକୁ କିଛି ବି କହିବେ ନାହିଁ। ଏ ମନ୍ତ୍ରଟି 3 ଥର ତା ସାମ୍ନାରେ ପଢ଼ି ଆପଣ ଏକା ମୁହାଁ ହୋଇ ନିଜ ଘରକୁ ପଳାଇ ଆସିବେ ଏବଂ 2ରୁ 3 ଘଣ୍ଟା ଅପେକ୍ଷା କରିବେ। 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଫୋନ୍ କରିବ କିମ୍ବା ମେସେଜ୍ କରିବ କିମ୍ବା ଆପଣ ପାଖକୁ କଥା ହେବାକୁ ପଳେଇ ଆସିବ। ପ୍ରିୟ ଭକ୍ତଗଣ, ଯଦି ଆପଣଙ୍କର ପ୍ରେମ ସଫଳ ନ ହେବ, ତେବେ ଆପଣମାନେ ଆମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଧନ୍ୟବାଦ।